ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଟଙ୍କା 17 ଅଗଷ୍ଟ ମାସରେ ଆସିଥିଲା ସମସ୍ତ ହିତାଧିକାରୀମାନଙ୍କୁ। ସେମାନଙ୍କ ମଧ୍ୟରୁ 25,11,000 ଜଣଙ୍କୁ 5,000 ଲେଖା ସମସ୍ତ ଡିବିଟି ମାଧ୍ୟମରେ ସମସ୍ତ ଖାତାକୁ ପ୍ରଦାନ କରିଛନ୍ତି। ସେହିପରି ଆଉ କିଛି ଲୋକକୁ ମିଳିନାହିଁ, ସେମାନଙ୍କୁ ମଧ୍ୟ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହା ଦୁର୍ଗା ପୂଜାରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସମସ୍ତଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଦୁର୍ଗା ପୂଜାରେ ସମସ୍ତଙ୍କୁ ଖାତାକୁ ଆସିବ 5,000 ଟଙ୍କା। ଆପଣମାନେ ଯଦି ସୁଭଦ୍ରା ଯୋଜନାର ପେଣ୍ଡିଂ ଦେଖାଉଥିଲା, ଏବେ ତାହା ସକ୍ସେସ୍ ସମସ୍ତର ହୋଇଯାଉଛି। ଆପଣ ମଧ୍ୟ ସକ୍ସେସ୍ ହୋଇଯାଇଥିବ। ଆପଣଙ୍କୁ ଦୁର୍ଗା ପୂଜାରେ ମିଳିବ ବହୁତ ବଡ଼ ଖୁସି ଖବର। ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 5,000 ଟଙ୍କା। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି।